ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସମସ୍ତଙ୍କର ପ୍ରିୟ ଓ ବହୁତ ଟେଷ୍ଟି ୟମି ସ୍ୟାଣ୍ଡୱିଚ୍, ମାୟୋ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ବହୁତ ଜୁସି ଓ ବହୁତ ଟେଷ୍ଟି ବନିଥାଏ ଏହି ସ୍ୟାଣ୍ଡୱିଚ୍ଟି। ଥରେ ଯଦି ପ୍ରିପେୟାର କରନ୍ତି, ସମସ୍ତଙ୍କର ଡିମାଣ୍ଡ ରହିବ ବାରମ୍ବାର ଏହି ସ୍ୟାଣ୍ଡୱିଚ୍ଟି ତିଆରି କରିବା ପାଇଁ। ଦେଖନ୍ତୁ କିପରି ପ୍ରୋସେସ୍ରେ ତିଆରି ହେଉଛି ଏଇ ମେୟୋ ସ୍ୟାଣ୍ଡୱିଚ୍। ପ୍ରକୃତରେ ବହୁତ ଟେଷ୍ଟି ଓ ୟମି ଥାଏ ଏଇ ସ୍ୟାଣ୍ଡୱିଚ୍ଟି। ଏଠି ଗୋଟେ ବାଉଲରେ ମୁଁ ଯାଇଛି ଗୋଟେ କପ୍ କ୍ୟାବେଜ୍, ହାଫ୍ କପ୍ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋକୁ ଏହିପରି କାଟି ନେଇଛି। ଏଠି ସବୁ ଜିନିଷକୁ ପୁରା ଛୋଟ ଛୋଟ କରି କାଟିବାର ଅଛି। ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି। ଗାଜରକୁ ଏଠି ମୁଁ ବଡ଼ ଗ୍ରେଟରରେ ଗ୍ରେଟ୍ କରି ପକାଇ ନେଇଛି। ଏଠି ମୁଁ ନେଇଛି ଗୋଟେ ବାଉଲ୍ ସୁଇଟ୍ କର୍ଣ୍ଣ, ଯାହାକୁ ମୁଁ କିଛି ସମୟ ସିଝାଇ ନେଇଛି, ଯାହାଦ୍ୱାରା ସ୍ୟାଣ୍ଡୱିଚ୍ରେ ସୁଇଟ୍ କର୍ଣ୍ଣର କଞ୍ଚା ଅଂଶ ନ ଲାଗେ। ଏଥିରେ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଏଠି ମୁଁ ଦେଇଛି ଗୋଟେ ଚାମଚ ଅରିଗାନୋ। ଏବେ ଆମେ ସେଥିରେ ଆଡ଼୍ କରିଦେବା ମେୟୋନିଜ୍। ମୁଁ ଏଠି ଦେଇଛି ଭେଜ୍ ମେୟୋନିଜ୍। ଆଉ ସବୁଠୁ ବଡ଼ କଥା ହେଲା, ଏଠି ମେୟୋନିଜ୍କୁ ଆପଣ ବିଲକୁଲ ବି କଞ୍ଜୁସି କରିବେ ନାହିଁ। ଭଲ ଭାବରେ 3ରୁ 4 ଚାମଚ ମେୟୋନିଜ୍ ଦେଇ ସବୁ ଭେଜିଟେବଲ୍କୁ ମିଶାଇ ନେବା। ବହୁତ ଟେଷ୍ଟି ଲାଗିଥାଏ ଏଇ ମେୟୋ ସ୍ୟାଣ୍ଡୱିଚ୍ଟି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି ରେଡ଼ି ହୋଇଗଲା ଆମର ଷ୍ଟଫିଂ। ଏବେ ଦୁଇଟି ବ୍ରେଡ଼୍ ଉପରେ ମୁଁ ଲଗାଇ ନେଉଛି ଅଳ୍ପ ଅଳ୍ପ ବଟର୍। ଆପଣମାନେ ଚାହିଁଲେ ବଟର୍ ବଦଳରେ ଟମାଟୋ ସସ୍ ବା ଗ୍ରୀନ୍ ଚଟଣି ଲଗାଇ ପାରନ୍ତି। ଗ୍ରୀନ୍ ଚଟଣିର ରେସିପି ଆଗରୁ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ଘରେ ପ୍ରସ୍ତୁତ କରିପାରିବେ। ଭଲସେ ପୁରା ଦେଇଦେବା ବନେଇଥିବା ଏଇ ମିଶ୍ରଣକୁ, ଯାହାଦ୍ୱାରା ଚାରିଆଡ଼େ ବହୁତ ବଢ଼ିଆ ଏକ ଲେୟର୍ ଆସିଯିବ। ଦେଖନ୍ତୁ, ଦୁଇଟି ଯାକ ବ୍ରେଡ଼ରେ ମୁଁ ସେମ୍ ପ୍ରୋସେସ୍ରେ ଲଗାଇ ନେଉଛି ସବୁ ମିଶ୍ରଣକୁ ଆଉ ଭଲ ଭାବରେ ଟିକେ ପ୍ରେସ୍ କରି ଦେଉଥିବା, ଯାହାଦ୍ୱାରା ଏଇ ମିଶ୍ରଣଟି ଆମର ଯେମିତି ବାହାରକୁ ବାହାରି ନଯାଏ। ବହୁତ ବଢ଼ିଆ ସେ ବନିଥାଏ ଏଇ ସ୍ୟାଣ୍ଡୱିଚ୍। ଏଠି ମୁଁ ଦେଇଦେଇଛି ଗୋଟିଏ ଗୋଟିଏ ଚିଜ୍ ସ୍ଲାଇସ୍। ଆପଣମାନେ ଚାହିଁଲେ ଏଠି ମଜରେଲା ଚିଜ୍ ବି ଦେଇପାରନ୍ତି, ପ୍ରୋସେସ୍ ଚିଜ୍ ବି ଦେଇପାରନ୍ତି, ବିନା ଚିଜ୍ରେ ମଧ୍ୟ ବନେଇ ପାରନ୍ତି। କିନ୍ତୁ ଚିଜ୍ ଦେଲେ ଏଇ ସ୍ୟାଣ୍ଡୱିଚ୍ର ଟେଷ୍ଟ ଦୁଇ ଗୁଣ ହୋଇଯାଇଥାଏ। ଏବେ ଉପର ବ୍ରେଡ଼ରେ ଅଳ୍ପ ବଟର୍ ଲଗାଇ ନେବା ଓ ଏହାକୁ ଆମେ ଏବେ ସେକି ନେବା। ବହୁତ ଟେଷ୍ଟି ଓ ହେଲ୍ଦି ବ୍ରେକଫାଷ୍ଟଟିଏ। ଯେଉଁ ପଟେ ଆମେ ବଟର୍ ଲଗେଇଛେ, ସେଇ ପଟଟିକୁ ଆମେ ପ୍ରଥମେ ରଖିବା ସେକିବା ପାଇଁ। ଫ୍ଲେମ୍କୁ ପୁରା ଲୋରେ ରଖି ପୁରା କ୍ରିସ୍ପି ହେବା ଯାଏ ଦୁଇ ପଟ ଯାକ ଭାଜିବା। ଏବେ ଏଇପଟେ ମଧ୍ୟ ଅଳ୍ପ ବଟର୍ ଦେଇଦେବା ଓ ଓଲଟାଇ ନେବା ଆମର ସ୍ୟାଣ୍ଡୱିଚ୍ଟିକୁ। ଦେଖନ୍ତୁ, ଏପଟ ସାଇଡ଼୍ କେତେ ବଢ଼ିଆ ସେ ସେକି ହୋଇଯାଇଛି। ଏହିପରି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ସେକିଲା ଭିତରେ କ୍ରିସ୍ପି ବନିଯାଇଥାଏ ଆମର ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଗୋଟିଏ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ସ୍ୟାଣ୍ଡୱିଚ୍କୁ ବନେଇ ନେଉଛି। ବହୁତ ଟେଷ୍ଟି ଥାଏ। ଚିଜ୍ ଦେବା ଦ୍ୱାରା ଏଇ ସ୍ୟାଣ୍ଡୱିଚ୍ର ଟେଷ୍ଟ ଦୁଇ ଗୁଣ ହୋଇଯାଇଥାଏ। ଭିଡ଼ିଓଟାକୁ ପୁରା ଦେଖୁଥିବାରୁ thank you. ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଏଇ ଟେଷ୍ଟି ୟମି ରେସିପିଟିକୁ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ। Bye bye.